ଘରୋଇ ଟିଭି ଚ୍ୟାନେଲରେ ପ୍ରସାରିତ କୈାନ୍ ବନେଗା କରୋଡପତି କାର୍ଯ୍ୟକ୍ରମରେ ଓଡ଼ିଆ ଝିଅ, ରାଇରଙ୍ଗପୁର ଝିଅ କରିସ୍ମା ଶର୍ମା ଜିତିଲେ 12,50,000 ଟଙ୍କା। ଅଭିନେତା ଅମିତାଭ ବଚ୍ଚନଙ୍କ ଦ୍ବାରା ପରିଚାଳିତ କାର୍ଯ୍ୟକ୍ରମ କୈାନ୍ ବନେଗା କରୋଡପତି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଜୟ କୁମାର ଶର୍ମା ଏବଂ କାନ୍ତିଦେବୀ ଶର୍ମାଙ୍କ ଝିଅ କରିସ୍ମା ଶର୍ମା ଭାଗ ନେଇଥିଲେ। ସେ ସୁପର ସନ୍ଦୁକରେ 10ରୁ 10ଟି ଯାକ ପ୍ରଶ୍ନର ଉତ୍ତର ଦେଇ ଅମିତାଭ ବଚ୍ଚନଙ୍କ ଦ୍ବାରା ପ୍ରଶଂସିତ ହୋଇଛନ୍ତି। ସେ ଗତ ସପ୍ତାହରେ ମୁମ୍ବାଇ ଯାଇଥିଲେ ଏବଂ 23 ତାରିଖରେ ଗୋଟିଏ, 27 ତାରିଖରେ ଦୁଇଟି ଏବଂ 28 ତାରିଖରେ ଶେଷ ସିଫ୍ଟରେ ସେ ଅଂଶଗ୍ରହଣ କରିଥିଲେ। କେବିସି ସୁଟିଂ ସେଟ୍ରେ ଅମିତାଭ ବଚ୍ଚନଙ୍କ ପରି ଜଣେ ବ୍ୟକ୍ତିତ୍ୱଙ୍କ ସାମ୍ନାରେ ଛିଡ଼ା ହେବା ଏବଂ ତାଙ୍କ ସମ୍ମୁଖରେ ହଟ୍ ସିଟ୍ରେ ବସିବା ତାଙ୍କ ପାଇଁ ଅବିଶ୍ୱସନୀୟ ଅନୁଭୂତି ଥିଲା ବୋଲି ସେ କହିଛନ୍ତି। କେବିସି ସିଜନ ସରିବା ପରେ ସେ ଅମିତାଭ ବଚ୍ଚନଙ୍କ ଦ୍ବାରା ଆୟୋଜିତ ଭୋଜିକୁ ସପରିବାର ଯୋଗଦେବେ ବୋଲି କହିଛନ୍ତି। ଭାରତୀୟ ପ୍ରଶାସନିକ ସେବା ଏବଂ ଅନ୍ୟାନ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା କରିସ୍ମା ଶର୍ମା ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ରୀ ଭାବରେ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରି ଆସିଛନ୍ତି।
ମୋତେ ନ୍ୟୁ ବର୍ଷରେ ନ୍ୟୁ ଅପରଚ୍ୟୁନିଟି ମିଳିଲା ମହାପ୍ରଭୁଙ୍କ ଆଶୀର୍ବାଦରୁ। ମୋତେ ବହୁତ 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 ଖୁସି ଲାଗିଲା। ବହୁତ ହି ଆମେଜିଂ ଏକ୍ସପିରିଏନ୍ସ। ମୁଁ ଏ ୱାର୍ଡସରେ ଡିସ୍କ୍ରାଇବ୍ କରିପାରିବିନି। ବହୁତ ହି ଭଲ ଏକ୍ସପିରିଏନ୍ସ। ମୁଁ ତିନି ଥର ରେଜିଷ୍ଟର କରିଛି, କିନ୍ତୁ ଏଇଟା ମୋ ଥାର୍ଡ ଟାଇମ୍ ମୁଁ ରେଜିଷ୍ଟର କଲି ଆଉ ମୁଁ ସିଲେକ୍ଟ ହେଲି। ଆକ୍ଚୁଆଲି ମୁଁ ଏବେ UPSC ପାଇଁ ପ୍ରିପାରେସନ୍ ମୋର ଚାଲିଛି। ତ ମୁଁ ଏମିତି କିଛି ଡିଫରେଣ୍ଟ, ମୋତେ କେବିସି ପାଇଁ କିଛି ଡିଫରେଣ୍ଟ ପ୍ରିପାରେସନ୍ କରିବାକୁ ଦରକାର ପଡ଼ିଲାନି, କାରଣ ମୁଁ ପଢୁଛି ତ, ଆଉ ତା ସହିତ ମୁଁ ଟିକେ କରେଣ୍ଟ ଆଫେୟାର୍ସ ବି ଦେଖିଦେଲି। ଆଉ ସେତେ ମୋ ପ୍ରିପାରେସନ୍ ମୋର, ମୁଁ ଏକ୍ଜାମ୍ ଦଉଛି ନା, ସେଥିପାଇଁ ପ୍ରିପାରେସନ୍ ତ ମୋର ଚାଲିଥିଲା କେବିସି ସହିତ। ମୁଁ କେବିସି ପାଇଁ ରେଜିଷ୍ଟର କଲି ଯେତେବେଳେ ଆଉ ଥରେ ରେଜିଷ୍ଟ୍ରେସନ ପୋର୍ଟାଲ ଓପନ୍ ହେଇଥିଲା 25th anniversary ପାଇଁ।